ପ୍ରିୟ ପରମ ମମ।
ତାଙ୍କ ଶିଷ୍ୟମାନେ ଆସିଥିଲେ, ତାକୁ ପାଛୋଟିକି ରୋଷଣୀ କରିକି ନେଇଗଲେ। ଶ୍ରୀ ଶ୍ରୀ ଠାକୁର ଆମଠୁ ଏଇ ଚଳନ ଚରିତ୍ରଟା ଆଶା କରିଛନ୍ତି। କେତେ ସମ୍ଭବ ନା ଯେତେବେଳେ ମୁଁ ତାଙ୍କୁ ଭଲ ପାଇବି, ତାଙ୍କ ପାଇଁ କରିବାକୁ ଇଚ୍ଛା ପ୍ରକାଶ କରିବି। ମଣିଷ ଯେପର୍ଯ୍ୟନ୍ତ ତାଙ୍କୁ ଭଲ ପାଇନି, ତାଙ୍କ ଚଳନ ସେ ଯାହା ଆମକୁ ଚାହିଁଛନ୍ତି ତା କେବେ ଫୁଲଫିଲ ହବ ନାହିଁ। ଆମେ ମୋର ବ୍ୟକ୍ତିଗତ ଅନୁଭୂତିର କଥା କହୁଛି। ଆମେ ଗୋଟେ ଯାଜନ ପରିକ୍ରମା ଯେ ଦୀକ୍ଷା ପ୍ରୋଗ୍ରାମରେ ଯାଇଥିଲୁ, ଭାଇ ଜଣେ କହିଲେ, ଭାଇ ତାଙ୍କ ଘରକୁ କାହିଁ ଯିବା, ସେ ମଦ ଫଦ ପିଇକି ସବୁ ଇଏ ହେଇଯାଇଛନ୍ତି, ତାଙ୍କ ଘରକୁ କାହିଁ ଯିବା। ମୁଁ କହିଲି ଠାକୁର କଣ କହିଛନ୍ତି, ମଦୁଆ ଯିଏ ସେ ଦୀକ୍ଷା ଗ୍ରହଣ କରିବନି, ସ୍ୱତନ୍ତ୍ର ପାଇବା ତାର ଅଧିକାର ନାହିଁ, ମଦୁଆ ହେଲେ କଣ ଅଛି? ଠାକୁର ତ ତାଙ୍କ ବାଣୀ ଭିତରେ କହିଲେ, ଦୋଷର ଅନାଦର ଦୋଷୀର ନୁହେଁ, ଦୋଷ ଅନ୍ୟାୟ ଅପବିତ୍ରତାକୁ ତୁମେ ଘୃଣା କର, କିନ୍ତୁ ତାହା ବୋଲି ଯେଉଁମାନେ କରନ୍ତି ସେମାନଙ୍କୁ ନୁହେଁ। କିନ୍ତୁ ଆମେ ଠାକୁରଙ୍କ ସାରା ଜୀବନ, ଶ୍ରୀ ଶ୍ରୀ ବଡ଼ଦାଙ୍କ ସାରା ଜୀବନ ଆଉ ପରମ ପୂଜ୍ୟ ସିଦ୍ଧା ଦାଦାଙ୍କ ସାରା ଜୀବନ ଏବଂ ଆଚାର୍ଯ୍ୟଙ୍କ ଜୀବନରେ ମଧ୍ୟ ଆମେ ତା ଦେଖୁଛେ। ଆମର କୋଉ ଚଳନ ଚରିତ୍ରଟା ଠିକ ଥିଲା ଯେ ଆମେ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରିବାରେ ଆମେ ପ୍ରକୃତରେ କଣ ଯୋଗ୍ୟ ବ୍ୟକ୍ତି? ତା ନୁହେଁ। ଆମେ ଶ୍ରୀ ଠାକୁର ସଂସ୍ପର୍ଶରେ ଆସିବା ପରେ ହୁଏତ ଆମେ କିଛିଟା ପରିବର୍ତ୍ତନ ତାଙ୍କ ରଙ୍ଗୀନରେ ରଙ୍ଗୀନ ହେବା ପାଇଁ ପ୍ରୟାସ କରୁଛେ ମାତ୍ର। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଆମେମାନେ ହେମଚନ୍ଦ୍ର ମୁଖୋପାଧ୍ୟାୟଙ୍କ କଥା ଜାଣିଛେ, ମଦ ପିଇ ଠାକୁରଙ୍କ ପାଖକୁ ଆସିଛନ୍ତି ଠାକୁରଙ୍କୁ ପରୀକ୍ଷା କରିବାକୁ। ମୁଁ ସତ ସାପେକ୍ଷ, କାହାର ଅନମ୍ୟୁଟ ଅଛି ମ୍ୟୁଟ କଲେ ଭଲ ହୁଏ। ଦାଦା, କାହାର ଅନମ୍ୟୁଟ ଅଛି ମ୍ୟୁଟ କରିଦିଅନ୍ତୁ ଟିକେ ଦାଦା। ଯାହା ହଉ, ସେଇ ହେମଚନ୍ଦ୍ର ମୁଖୋପାଧ୍ୟାୟ ଯେତେବେଳେ ଆସୁଛନ୍ତି ଠାକୁରଙ୍କ ପାଖକୁ, ମଦ ପିଇକି ଆସିଛନ୍ତି ଠାକୁର ପରୀକ୍ଷା କରିବା ପାଇଁ, ଠାକୁର ଘୃଣା କରୁଛନ୍ତି କି ନାହିଁ। କାରଣ ତାଙ୍କୁ ପ୍ରତିଟି ପରିବେଶ ତାଙ୍କୁ ଘୃଣା କରେ। ଭଲ ପଥକ ହେଲେ ମଧ୍ୟ, ସମ୍ମାନିତ ବ୍ୟକ୍ତି ହେଲେ ମଧ୍ୟ, ଛୋଟ ବେଳୁ ତାଙ୍କ ମଦ ପିଇବାର ଅଭ୍ୟାସ ଯୋଗୁଁ ମଦ୍ୟପ ଏଭଳି ଭାବେ ହେଇଛନ୍ତି, ତାଙ୍କୁ ସମସ୍ତେ ଘୃଣା ଚକ୍ଷୁରେ ଦେଖନ୍ତି। ଠାକୁର ତାଙ୍କୁ କହି ଘୃଣା କରିନଥିଲେ। ଠାକୁରଙ୍କୁ କହୁଛନ୍ତି ମୁଁ ମଦ ପିଇକି ଆସିଛି, ଆପଣ ମତେ ଘୃଣା କେମିତି କରୁନାହାନ୍ତି? ଠାକୁର ସେଠି କହିଥିଲେ, ଯଦି ଏଇ ଡାହାଣ ହାତରେ କିଛି କ୍ଷତ ସୃଷ୍ଟି ହୁଏ, ତାକୁ ବାଁ ହାତ ତାର ସେବା କରିବ ନା ତାକୁ କାଟିକି ଫିଙ୍ଗି ଦବ, ନା ତାର ସେବା କରିବ ନା? ସେଇପରି ଆପଣଙ୍କ ମନରେ ଯଦି ମଦ ପିଇଛନ୍ତି, ମୁଁ ଆପଣଙ୍କୁ କଣ ଫୋପାଡ଼ି ଦେଇପାରିବି? ଫୋପାଡ଼ି ପାରିବିନି। କିନ୍ତୁ କେତେ କଥା ପତ ମୁଁ ସର୍ଟକଟରେ କହିଦଉଛି। ତାପରେ ଠାକୁରଙ୍କ ପାଖକୁ ଯାଇଛନ୍ତି, ଠାକୁର ତ ସେ ବ୍ୟକ୍ତିକୁ ଘୃଣା କରିନାହାନ୍ତି। ଠାକୁରଙ୍କ ପାଖକୁ ପୁନରାୟ ଯାଇଛନ୍ତି, ଆଶ୍ରମରେ ରହିଛନ୍ତି, ବହୁତ ଦିନ ରହିଛନ୍ତି। ସେଠି ମଦ୍ୟ ଯାଇକି ପିଅନ୍ତି ଇଏରୁ। ଲୋକମାନେ କହିଲେ, ସୁଶୀଲ ବସୁ ଶୁଣିକି ଆସିଲେ, ଠାକୁରଙ୍କ ଆଗରେ କହିଲେ ଯେ ଠାକୁର ସମସ୍ତେ କଥାବାର୍ତ୍ତା ହଉଛନ୍ତି, ଠାକୁର ଗୋଟେ ମଦ୍ୟପ ଲୋକକୁ ଆଣି ରଖିଛନ୍ତି, ମଦ ଦଉଛି। ଠାକୁର ଡାକିଛନ୍ତି ହେମ କବିକି। ଠାକୁର କହିଛନ୍ତି, ହେମଦା, ଆପଣ ଯାହା ଦରକାର, ଆପଣ ମୋ ଅତିଥି, ଆପଣ ଯାହା ଦରକାର ଆପଣଙ୍କୁ ମୁଁ ତାହା ଦେବି। ନା ମୋର ମଦ ଦରକାର, ଆପଣ ମଦ ଦେବେ? ନା ହଁ ମୁଁ ଦେବି। ତାପରେ 4ଟା ବେଳକୁ ଯାଇଛନ୍ତି, କହିଲେ ଠାକୁର ମୋର ମଦ ପିଇବା ସମୟରେ ଠାକୁର ଗୋଟେ ଡିସ୍ପେନ୍ସରୀ ଯାଇଛନ୍ତି, ହୋମିଓପାଥି ଡିସ୍ପେନ୍ସରୀ ତାଙ୍କର ସେଠି, ସେଇ ହୋମିଓପାଥି ଡିସ୍ପେନ୍ସରୀ ଗୋଟେ ଭାଇନାମ ଗେଲେ ସେ ଗୋଟେ ଆଲକୋହଲ ଯୁକ୍ତ ଇଏଟା ତାକୁ କିଣିକି ଦେଇଛନ୍ତି, ସେ ଆକାଉଣ୍ଟରେ ପାନ କରୁଛନ୍ତି। ଏମିତି 2-4 ଦିନ ପିଲା ପରେ ତାଙ୍କ ଚେତନ ଶକ୍ତିଟା ଫେରିଛି। ଯେ ଠାକୁର ଆପଣ ବଡ ଛଳିଆ ଲୋକ, ଆପଣ ପାଖକୁ କିଏ କେତେ ଜିନିଷ ଦଉଛନ୍ତି, କିଏ କେତେ ଜିନିଷ ଆପଣଙ୍କଠୁ ମାଗି ନଉଛନ୍ତି ଆପଣ, କିନ୍ତୁ ମୁଁ ଆପଣଙ୍କ ପାଇଁ ମଦଟା ପିଇବି ନା ସମ୍ଭବ ନୁହେଁ। ଠାକୁର କହୁଛନ୍ତି ମୁଁ ବିପ୍ର ଲୋକ, ଆପଣ ବି ବିପ୍ର ଲୋକ, ମୁଁ ଶପଥ କରୁଛି, ଆପଣ ଶପଥ କରୁଛନ୍ତି, ଆପଣ ଆପଣଙ୍କ କଥାଟା ରକ୍ଷା କରନ୍ତୁ, ଆପଣ ମଦ ପିଅନ୍ତୁ। ନା ଠାକୁର, ମୁଁ ଆଉ କେବେ ବି ପିଇ ପାରିବିନି। 13 ବର୍ଷ ବୟସରୁ ଯୋଉ ମଦ ପାନ ତାଙ୍କ ଅଭ୍ୟାସ ଥିଲା ତାକୁ ସେ ଛାଡ଼ି ଦେଇ ପାରିଲେ। ମୁଁ କହିବାକୁ ଏଇଠି ଚାହେଁ, ଠାକୁର ତ ତାଙ୍କୁ ଘୃଣା କରିନଥିଲେ, ଠାକୁର ତା ଭିତରକୁ ଯାଇକି ତା ଭିତରେ ତାକୁ ମଣିଷଟାକୁ ସଂଶୋଧନ କରିବାକୁ ଚାହିଁଛନ୍ତି। ଠାକୁର ଏଇ ବ୍ୟବହାରଟା ଆମକୁ ଚାହିଁଛନ୍ତି। ଠାକୁର ଚୋର ସାଙ୍ଗେ ଚୋରି କରିବାକୁ ଯାଇକିରି କିପରି ସେ ଚୋରି କରିବନି ତାକୁ ଚୋର କହିନାହାନ୍ତି, ତାର ମୂଳ ଜିନିଷଟାକୁ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି। ମାସ ମାସ ଗୋଟେ ମଣିଷକୁ ପରିବର୍ତ୍ତନ ମାସ ମାସ ସମୟ ଯାଇଛି। ଆମେ ତ ଗାଁରେ ଯଦି କିଏ ଗୋଟେ ଖରାପ ବ୍ୟବହାର ଦେଖିଲା, କିଏ ଗୋଟେ, ଆମେ ତ ପୁରା ଛି ଛାକର କରି ତାକୁ ଦୂରେଇ ଦିଉ। ତାହେଲେ ଦେଖନ୍ତୁ ଆମର କୋଉ ଚଳନ ଚରିତ୍ରଟା ଠିକ ଅଛି ଯେ ଠାକୁର ଆମକୁ ଶରଣ ଦେଇଛନ୍ତି। ଏଇଟାକୁ ଆମକୁ ସଚେତନ ଭାବରେ ବୁଝି ରଖିବାକୁ ପଡିବ। ଆମେମାନେ ସତ୍ସଙ୍ଗ ଯୋଉମାନେ ଠାକୁରଙ୍କୁ ଆମେ ଭଲ ପାଉଛେ, ବିଶେଷ ଭାବରେ ଦେଖାଯାଏ ଆମ ସତ୍ସଙ୍ଗୀ ମାନଙ୍କ ଭିତରେ ବି ମଧ୍ୟ ମତାନ୍ତରରୁ ମନାନ୍ତର ଯାଇକି ପହଞ୍ଚେ। ମୁଁ ସେଇଠୁ ନିଜେ ନିଜେ ପ୍ରଶ୍ନ କରିବା ଦରକାର, ମୁଁ ଠାକୁରଙ୍କ ଜୀବନରେ ଗ୍ରହଣ କରିଛି, ସେ ଭାଇ ବି ଠାକୁରଙ୍କ ଜୀବନରେ ଗ୍ରହଣ କରିଛନ୍ତି। ଆମର ଯେ ମୁଖ୍ୟ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର, ହୁଏତ କୌଣସି କ୍ଷେତ୍ରରେ ମତାନ୍ତର ହେଇଛି। ଏ ମନାନ୍ତର ହେଇକି ଯଦି ଆମେ ଗୁରୁ ଭାଇ ଗୁରୁ ଭାଇକି ମୁହଁ ଚାହାଁ ଚାହିଁ ହବାନି, ତାହେଲେ ଠାକୁର କଣ ଏ ବ୍ୟବହାର ଖୁସି? ଠାକୁର କଣ ଏଥିରେ ଆନନ୍ଦ ପାଇବେ? ତା ତ କେବେ ହେଲେ ନୁହେଁ। କିନ୍ତୁ ଆମର ଭିତରେ ମନାନ୍ତର ଘଟେ, ମତାନ୍ତରଟା ଯାଇ ମନାନ୍ତରରେ ପର୍ଯ୍ୟବେସିତ ହୁଏ। ତା କିନ୍ତୁ ଠାକୁର ଆମଠୁ ଚାହିଁନାହାନ୍ତି। ଠାକୁର ଆମକୁ ଚାହିଁଛନ୍ତି ଗୋଟେ ସୁନ୍ଦର ମଣିଷ ରୂପାନ୍ତରିତ କରିବା ପାଇଁ। ବ୍ୟକ୍ତିଟି ଯେତେବେଳେ ତାର ସାଧନ ଭୋଜନ କରେ, ବ୍ୟକ୍ତିଟି ଯେତେବେଳେ ଠାକୁର ଯାହା ଯାହା ଚାହିଁଛନ୍ତି, ଯେତେବେଳେ ଦୀକ୍ଷା ମାଧ୍ୟମରେ ଯୋଉ ଜିନିଷ ଗୁଡାକ ଆମ ପାଖରେ ଚାହିଁଛନ୍ତି ସେଗୁଡା ମଣିଷ ଯେତେବେଳେ କରେ, ସେଇ ସକାଳୁ ଉଠି ପ୍ରତି ପ୍ରତ୍ୟୁଷ ନାମଦାନ କରିବାର କଥା, ଚକ୍ର ଫଟୋ ରଖିକି ସେଇ ସ୍ୱତନ୍ତ୍ର ପାଠ ଇଷ୍ଟବୃତ୍ତି ଭିତରେ କରିବା ଭିତରେ ଦେଇ ଯାହା ଯାହା କହିଛନ୍ତି, ମଣିଷ ଯେତେବେଳେ ତାକୁ ପରିପାଳନ କରେ, ଆସ୍ତେ ଆସ୍ତେ ତାଙ୍କ ପ୍ରତି ଆମର ଭଲ ପାଇବାଟା ସୃଷ୍ଟି ହୁଏ। ଆଜି ମା ଜଣେ ଭଜନ କରୁଥିଲେ, କହିଲେ ମୋ ପୁଅ ତାବଲା ବଜଉଛି। ଦାଦା ବି ବହୁତ ପ୍ରଶଂସା କଲେ, ମୁଁ ବି ମଧ୍ୟ ପ୍ରଶଂସା କରୁଛି, କାହିଁକିନା ଠାକୁର ତାହିଁ ଚାହିଁଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଗୋଟେ ଆଲୋଚନା ପ୍ରସଙ୍ଗରେ ଗୋଟେ ଜାଗାରେ କହୁଥିଲେ, ଯଜନ ଯାଜନ ଇଷ୍ଟବୃତ୍ତି କରିବା ଖୁବ ହିଁ ସହଜ, କିନ୍ତୁ ଏହାର କଣ୍ଟିନ୍ୟୁଟି ଟୁ ଡିଫିକଲ୍ଟ। ଏଇ କଣ୍ଟିନ୍ୟୁଟି ଶବ୍ଦର ଅର୍ଥ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି ଜେନେରେସନ ଟୁ ଜେନେରେସନ, ମୁଁ କରୁଛି, ମୋ ପିଲା କରିବ, ତା ପିଲା କରିବ, ତା ପିଲା କରିବ, ବଂଶ ପରମ୍ପରା କ୍ରମେ ଠାକୁର ମୋ ପରିବାର ଭିତରେ ଯେମିତି ବଞ୍ଚିକି ରୁହନ୍ତି। ଆଉ ଏଇଟା ହଉଛି ସାଧନା। ଠାକୁର ଏଇଟା ଆମଠୁ ଚାହିଁଛନ୍ତି। ମୁଁ ସତ୍ସଙ୍ଗ ଯାଏ, ଅଥଚ ମୋ ପୁଅ ଝିଅ ସତ୍ସଙ୍ଗ ଧାର ଧାରନ୍ତିନି। ମୁଁ ସତ୍ସଙ୍ଗ ସହପ୍ରତିରିତିକ, କିନ୍ତୁ ମୋ ପୁଅ ଠାକୁରଙ୍କ କାମ କରେ ନା। ଏଇଟା ତ କିନ୍ତୁ ଠାକୁରଙ୍କୁ ଫାଙ୍କି ଦବା ହିଁ ହେଲା। ଯଦି ମୁଁ ଠାକୁରଙ୍କ କାମ କରୁଛି, ମୋ ନେକ୍ସଟ ଜେନେରେସନ ଯିଏ ଆସିବେ ସେ ଠାକୁରଙ୍କ କାମ କରିବାକୁ ବାଧ୍ୟ। କାହିଁକି ନା ମୁଁ ଠାକୁରଙ୍କ କାମ କରୁଛି। ଯଦି ମୁଁ ଠାକୁରଙ୍କ କାମ କରୁନି, ଫାଙ୍କୁଛି, ତାହେଲେ ମୋ ପିଲା ଛୁଆ ତା ଧାର ଧାରିବେନି। ଠାକୁର ଏଇଟା ଆମକୁ ଚାହିଁଛନ୍ତି। ତେଣୁ ସେଥିପାଇଁ ବ୍ୟକ୍ତି ଜୀବନଟା ହିଁ, ବ୍ୟକ୍ତି ଜୀବନ ସାଧନଟା ନିତ୍ୟାନ୍ତ ଆମର ପ୍ରୟୋଜନ। ସକାଳୁ ଉଠି ଅତି ପ୍ରତ୍ୟୁଷ ନାମଧାନ କରିବା, ଚକ୍ର ଫଟୋ ରଖିକି ନାମଦାନ କରିବାର କଥା, ଥାଲକୁଡ଼ି ସ୍ୱତନ୍ତ୍ର ପାଠ କରିବା କଥା, ତାକୁ ସେଲ୍ଫ ଆନାଲିସିସ୍ କରିବା କଥା। ପରବର୍ତ୍ତୀ ସମୟରେ ମୁଁ ସ୍ୱତନ୍ତ୍ରଟା କଣ ପାଠ କରୁଛି ଠାକୁରଙ୍କ ପାଖରେ, ଏଇଟା ହଉଛି ଠାକୁର ଆମଠୁ ଚାହିଁଛନ୍ତି ଯେ ମୁଁ ଅକ୍ରୋଧୀ କହୁଛି ଅଥଚ ମୁଁ ରାଗୁଛି। ଯଦି ମୋ କ୍ରୋଧଟା ହେଇଯାଇଛି ମୁଁ ରାଗିବିନି, ଯଦି ଗୋଟେ କ୍ରୋଧଟା ମୋର ହେଇଯାଇଛି, ଠିକ ଅଛି, ମୁଁ ଜଣଙ୍କ ଉପରେ ରାଗିଛି, ପରବର୍ତ୍ତୀ ସମୟ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କଲି, ଠାକୁର ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କଥାଟା ପରିପାଳନ ଆଜି କରିଥିଲି, ମତେ କ୍ଷମା କରନ୍ତୁ, ପୁନରାୟ ଏଇଟା ମୁଁ ଚେଷ୍ଟା କରିବି। ଏବଂ ପରବର୍ତ୍ତୀ ସମୟ ସେଇ ଭାଇକୁ ଯାଇକି ମୁଁ କ୍ଷମା ପ୍ରାର୍ଥନା, ଭାଇ ମୁଁ ଆପଣଙ୍କ ଉପରେ ରାଗିଛି, ମତେ କ୍ଷମା କରିଦେବେ। ସେ ଭାଇଟି ମଧ୍ୟ ଆପଣଙ୍କୁ କୋଳାଗ୍ରତ କରି ନେଇଯିବେ। ଠାକୁର ତ ଏହା ଚାହିଁଛନ୍ତି। ମୁଁ ଇଷ୍ଟବୁଦ୍ଧି କରିବି, ନିଖୁଣ ଭାବରେ କରିବି, 30 ଦିନରେ ଦିନ ପଠେଇବି, ପଠେଇଲେ ନା ଭାତୃଭୋଜ୍ୟ ଭୂତଭୋଜ୍ୟ ପଢାପଢି ପାଇଁ ସଂରକ୍ଷଣ ଅବଶ୍ୟ ହିଁ କରିକି ରଖିବି। ଠାକୁରଙ୍କ ଯଦି ଭାତୃଭୋଜ୍ୟ ଭୂତଭୋଜ୍ୟ ପଢାପଢି ସଂରକ୍ଷଣ କରିକି ନ ରଖିଲେ ଇଷ୍ଟବୁଦ୍ଧି ପୂର୍ଣ୍ଣାଙ୍ଗ ନୁହେଁ। ଭାତୃଭୋଜ୍ୟର ଅର୍ଥ ନୁହେଁ ମୁଁ ଉପଯୋଜନା କେନ୍ଦ୍ରକୁ ଆସିଲି ବା କେନ୍ଦ୍ରକୁ ଆସିଲି, ସେଠି ଇଷ୍ଟବୁଦ୍ଧି ପଠେଇଲି, ଜଣେ ଭାଇ ଟିକେ ଅଛନ୍ତି, ଭାଇ ଟିକେ ଏଇଠି ବିସ୍କୁଟଟା ଆଣିଛି ବା ଟିକେ ଇଏ ଦଉଛି, ଚାହା ଟିକେ ବିସ୍କୁଟ ଟିକେ ଖାଇଦିଅନ୍ତୁ, ଏ ଭାତୃଭୋଜ୍ୟର। ଏଇଟା କୌଣସି ବ୍ୟକ୍ତି ବିଶେଷ ପାଇଁ କିଏ ଅସୁବିଧାରେ ଅଛି ତା ପାଇଁ ହୁଏତ ସମ୍ଭବ, କିନ୍ତୁ ଯୋଉମାନେ ପରିବାର ରହୁଛନ୍ତି ସେମାନେ ପରିବାରକୁ ଦୁଇ ଜଣ ଗୁରୁ ଭାଇକି ଡାକିକିରି ଭାତୃଭୋଜ ଦେବାର କଥା କୁହାହେଇଛି। ଦୁଇ ଜଣ ଗୁରୁ ଭାଇଙ୍କୁ ଘରକୁ ଡାକିବେ, ଭାତୃଭୋଜ୍ୟ ଦେବେ। ତା ଦ୍ୱାରା କଣ ହବ ନା ଆପଣଙ୍କ ପରିବାରରେ ଯୋଉ ଠାକୁରଙ୍କ ବିଷୟରେ କିଛି ଆଳାପ ଆଲୋଚନା ହେଲା, ପରିବେଶ ଗୁରୁ ଭାଇ ଗୁରୁ ଭାଇ ସମ୍ପର୍କ ବଢିଲା ଏବଂ ପରିବାରର ଏନଭାରମେଣ୍ଟଟା ପ୍ୟୁରିଫାଇ ହେଲା। ଭୂତଭୋଜ୍ୟ ଦେବାର କଥା, ପଢାପଢି ପାଇଁ ସଂରକ୍ଷଣ କରିକି ରଖିବା, ଇଷ୍ଟ 30 ଦିନେ ଦିନ ପଠେଇବା କଥା, ଯୋଉଦିନ ପଠେଇବେ ନିଜେ ହିଁ ଯାଇକି ପଠେଇବେ। ବାଟରେ ଏବେ ତପନ ଭାଇ ଦେଖା ହେଲେ ମୋର, ମୁଁ କହିଲି ତପନ ଭାଇ ଆପଣ କେନ୍ଦ୍ରକୁ ଯାଉଛନ୍ତି, ଆଉ ଏଇ ଅର୍ଘ୍ୟଟା ନେଇଯାଆନ୍ତୁ, ଇଷ୍ଟ ପଠେଇଦେବେ। ତପନ ଭାଇ ଭାବିଲେ ଏ ରାଜଗୁରୁ ଭାଇଙ୍କର ମୁଁ କିଛି ମଙ୍ଗଳ କଲି। ଠାକୁର କିନ୍ତୁ ତା କହିନାହାନ୍ତି। ଠାକୁର କହୁଛନ୍ତି ଯିଏ ପରି ଦିଅନ୍ତି ଆଉ ଯିଏ ପରି ନିଅନ୍ତି ଉଭୟ ବ୍ୟତିକ୍ରମ ଦୁଷ୍ଟ ହେଇ ପଡନ୍ତି। ଠାକୁର କହୁଛନ୍ତି ନିଜେ ଯାଇକି ପଠେଇବାର କଥା। ଯଦି ଅସତ୍ୟ ହୁଅନ୍ତି ତାହେଲେ ସପିଣ୍ଡ କାହାକୁ ଦେଇକି ପଠାଯାଏ, ବ୍ଲଡ ରିଲେସନରେ ଯିଏ ଥିବେ ତାଙ୍କୁ ଦେଇ ପଠେଇବେ। ଯଦି ନ ହୁଏ ତାହେଲେ ଠାକୁର ଗୋଟେ ନିର୍ଭରଯୋଗ୍ୟ ଇଷ୍ଟବାର୍ତ୍ତାର କଥା କହିଛନ୍ତି। ଇଷ୍ଟବାର୍ତ୍ତା ଖାଲି କହିନାହାନ୍ତି, ନିର୍ଭରଯୋଗ୍ୟ ଇଷ୍ଟବାର୍ତ୍ତା କାହାକୁ ଦେଇକି ପଠାଯାଏ। ଏଥିପାଇଁ ଆମେ ସଚେତନ ରହିବା ଦରକାର। ପିତୃମାତୃ ଆଚାର୍ଯ୍ୟବୃତ୍ତି ସ୍ୱସ୍ଥ ନିର୍ଘା କରିବା, ପିତୃମାତୃବୃତ୍ତି କରିବା। ପିତୃମାତୃବୃତ୍ତି ଆମେ ବହୁ ଭାବରେ ଠାକୁର ଯୋଉ ଅଭିନବ ଲୀଳା କଲେ, ସହଜ ସରଳ ଭାବରେ ଆମେ ଶୁଣୁ ଠାକୁର ଯାହା ଚାହିଁଛନ୍ତି ପିତୃମାତୃବୃତ୍ତି କରିବାର କଥା।
ଆଜି ଯଦି ମଣିଷ ପିତୃମାତୃବୃତ୍ତି ଠାକୁର ଦୀକ୍ଷା ଗ୍ରହଣ କରି ପିତୃମାତୃବୃତ୍ତି କରୁଥାନ୍ତା, ତାହେଲେ ହୁଏତ ଆଜି ମାନ୍ୟବର ସୁପ୍ରିମକୋର୍ଟକୁ ଏ ରାୟ ଦେବାକୁ ପଡିନଥାନ୍ତା ଯେ ବାପା ମାଙ୍କର ଜୀବିତ ଅବସ୍ଥାରେ ତାଙ୍କର ସମ୍ପତ୍ତିରେ କୌଣସି ଅଧିକାର ପୁଅ ଝିଅଙ୍କର ନାହିଁ। କାହିଁକିନା ସୁପ୍ରିମକୋର୍ଟ ଅନୁଭବ କଲେ ଯେ ପରିଣତ ବୟସରେ ତାଙ୍କର ପିତାମାତା ମାନେ ବେଶୀ ଜର୍ଜରିତ ଅବହେଳିତ ହଉଛନ୍ତି। ଏହାକୁ ଆଖି ଆଗରେ ରଖି ଏ ରାୟଟା ଦେବାକୁ ପଡିଲା। ହୁଏତ ଆଜି ତା ହେଇନଥାନ୍ତା। ଠାକୁର ଅତି ସହଜ ସରଳ ଭିତରେ ଆମ ଏଥିରେ ପିତୃମାତୃ ବୃତ୍ତିଟା ଢୁକେଇ ଦେଇଛନ୍ତି ଯେ ବାପା ମାଙ୍କୁ କେମିତି ଭାବରେ ଟ୍ରିଟ୍ କରିବାକୁ ପଡେ, କିଭଳି ଭାବେ ବ୍ୟବହାର ପ୍ରଦର୍ଶନ କରିବାକୁ ପଡେ। ଯଦି ଛୋଟବେଳୁ ପିଲାଟି ଏ କରେ, ଇଷ୍ଟବୃତ୍ତି ପୁରିଲା ଦିନ ବାପା ମାଙ୍କ ହାତରେ ଦେଇକି ତାକୁ ପ୍ରଣାମ କରେ, ଯେତେବେଳେ ସେ ରୋଜଗାରକ୍ଷମ ହବ ତାର ଦରମା ପାଇଲେ ସେ ଆଣି ବାପା ମାଙ୍କ ପାଖରେ ଦବ, ବାପା ମାଙ୍କୁ ଅବହେଳିତ କରିବନି। ଠାକୁର ସହଜ ସରଳ ଭାବରେ ଆମକୁ ଦେଇଛନ୍ତି। ଏଇଟା ଆମେ କରିବା, ଠାକୁର ଏଇଟା ଆମଠୁ ଚାହୁଁଛନ୍ତି। ଥାଲକୁନି ପତ୍ର ଅବଶ୍ୟ ହିଁ ଖାଇବାର, ସେବନ କରିବାର କଥା। ମୁଁ ଖାଇବାର କଥା କହୁନି, ସେବନ କରିବାର କଥା କହୁଛି। କାହିଁକିନା ଥାଲକୁନି ପତ୍ର ଠାକୁର କହୁଛନ୍ତି ଥାଲକୁନି is nectar of heaven, ସ୍ୱର୍ଗର ଅମୃତ। ଥାଲକୁନି ପତ୍ର ଅମୃତ ଯାହା କାମ କରେ ଥାଲକୁନି ପତ୍ର ସେଇ କାମ କରେ। ଅମୃତଟାକୁ ସେବନ କରାଯାଏ। ଥାଲକୁନି ପତ୍ର ଯୋଉଠି ସେଠି ଫୋପାଡ଼ି ଦେବାର କଥା ନୁହେଁ, ତାକୁ ସମ୍ମାନ ଦେବାର କଥା। ଅମୃତ ଠାକୁର ସେଇଥିପାଇଁ ତାଙ୍କ ବାଣୀ ଭିତରେ କହିଲେ, ସତ୍ ସଂଯୁକ୍ତ ଥାଲକୁନି ପାତା ଏକ ତମସା ନିୟମିତ ଖିଆ ରହି ଦୀର୍ଘାୟୁର ପ୍ରତ୍ୟାଶା, ସେବନ କରିବାର କଥା। ଏମିତି ବହୁ ଭାବରେ ଠାକୁର ଆମ ଠାରୁ ପରିବାର ଭିତରେ ବଞ୍ଚି ରହିବାକୁ ଚାହିଁଛନ୍ତି। ପରିଶେଷରେ ମତେ ତପନ ଭାଇ ଗୋଟିଏ ଅନୁଭୂତିର କଥା କହିବାକୁ କହିଥିଲେ, ସେଟା ଶୁଣିଥିଲେ ଆଉଥରେ ସେଟା କହିବାକୁ କହିକି ମୋ ବକ୍ତବ୍ୟ ଶେଷ କରୁଛି। ଆମର ଏଠି ପାଖରେ ଜଣେ ଗୁରୁ ଭାଇ ଅଛନ୍ତି, ସେ କମ ବୟସର, ମୋଠୁ ବୟସ ବହୁତ ସାନ। 2001-2 ମସିହାର ଘଟଣା ବୋଧେ ହବ। ଆମ ଶ୍ରୀ ଶ୍ରୀ ବରଦାଙ୍କର ଜନ୍ମୋତ୍ସବ କେନ୍ଦ୍ର ତରଫରୁ ପାଖ ଗାଁରେ, ତାଙ୍କରି ଗାଁରେ ପରିପାଳନ କରାହଉଥାଏ। ସେ ଭାଇ ଜଣକ, ସେଇ ପ୍ରିୟବ୍ରତ ଭାଇ ଜଣକ ମତେ କହିଲେ, ସେ ଏକାଠି ଦୀକ୍ଷା ନେଇଥାଏ ତାଙ୍କ ପରିବାରରେ, କହିଲେ ମୋ ମାଙ୍କର କ୍ୟାନ୍ସର ଆଉ ଷ୍ଟୋମାକ୍ କ୍ୟାନ୍ସର, ତାକୁ ଡକ୍ଟର ଫେରେଇ ଦେଇଛନ୍ତି, ମାସେ 2 ମାସର ସମୟ ଦେଇଛନ୍ତି, ଅସହ୍ୟ ଯନ୍ତ୍ରଣା ହଉଛି, ମା ଶୋଇପାରୁନାହାନ୍ତି, ଫୁଲି ଫାଲି ଗଲେଣି। ମୁଁ କହିଲି ଠିକ ଅଛି, ମାଙ୍କ ପାଖକୁ ଯିବି, କଥା ହବା, ପରିଣତ ନୁହେଁ ଶେଷ ଅବସ୍ଥା, ନାମ ନେଇଯାଆନ୍ତୁ। ପରବର୍ତ୍ତୀ ସମୟରେ ଯୋଉ ପରମ ପୂଜ୍ୟ ଶ୍ରୀ ଦାଦା କହିଛନ୍ତି ନାମ ନେଲେ କିଛି ନାହିଁ, ମଣିଷ ଜନ୍ମଟା ପାଇବାଟା ନିଶ୍ଚିତ। ତେଣୁ ମାଙ୍କର ହୁଏତ ସେଇ ନାମ କରିବା ଭିତରେ ଦେଇକି କିଛିଟା ମଙ୍ଗଳ ହେଇଯାଇପାରେ। ମୁଁ ସର୍ଟକଟରେ କହିଦଉଛି। ପରିଣତ ସେ ବୟସରେ ଯାଇ ତାଙ୍କୁ ଯାଜନ କରାଗଲା ଏବଂ ଆମର ପଣ୍ଡିତ ହୃଷିକେଶ ଆଚାର୍ଯ୍ୟ ଯେ ଭାଇନା ହେବେ ମୋର, ତାଙ୍କୁ ନେଇକି ଗଲୁ। ତା ପରଦିନ ଦୀକ୍ଷା ସନ୍ଧ୍ୟାରେ କରାଗଲା। ମାଙ୍କୁ ଉଠେଇ ପାରୁନଥିଲେ, ଫୁଲି ଫାଲି ଯାଇଥାନ୍ତେ, ତାକୁ ଟେକିକି ଆଣି ତଳେ ବସାଗଲା, ଦୀକ୍ଷାର କାର୍ଯ୍ୟକ୍ରମ କରାଗଲା। ଭାଇନା ଖାଲି ଏତିକି କହିଲେ ଯେ ତୁମେ ଯେତେବେଳେ 9ଟାରୁ ଉଠୁଛ, ତୁମ ପିଲାମାନେ ଉଠୁଛନ୍ତି, ସେତେବେଳେ ଟିକେ ନାମ କରିବ ଆଉ ଇଷ୍ଟ କରିବ, ଆଉ ଯେତେବେଳେ ମନ ଦେହରେ କଷ୍ଟ ହବ ନାମଟା କରିବ। ଏ ନାମ କଲେ ସବୁ କିଛି ସମ୍ଭବ। ମାଙ୍କର ବିଶ୍ୱାସ ହେଇଗଲା। ଏ ମା ଯେ ଦିନ 9ଟା ତାଙ୍କ ପିଲାମାନେ ଉଠନ୍ତି, ଏଇ ମା ଜଣକ ଅତି ନିଷ୍ଠାର ସହିତ ନାମ କଲେ। 15 ଦିନ ପରେ ଯୋଉ ମା ବେଡରୁ ଉଠି ପାରୁନଥିଲେ, ସେ ନିଜେ ରାତି 4ଟାରୁ ଯାଇକି ତାଙ୍କ ପାଇପରେ ସ୍ନାନ କରିକି ଆସିକରି ଇଷ୍ଟବୁଦ୍ଧି କଲେ। ତାଙ୍କ ପୁଅ ମୋ ବହୁବାର କହିଛି ଯେ ମା ନିରବିଚ୍ଛିନ୍ନ ଭାବରେ ନାମ କରନ୍ତି, ନାମର ପ୍ରଭାବଟା କେତେ। ମାସେ ପରେ ଗଲେ ଟେଷ୍ଟ ହବାକୁ, ଡକ୍ଟର ଦେଖିଲେ ତାଙ୍କର କ୍ୟାନ୍ସର କିଛି ଇମ୍ପ୍ରୁଭ କରିଛି, କ୍ୟୁର ଆଡ଼କୁ। ବହୁତ ଖୁସି ହେଲେ, କହିଲେ ବୋଧେ ମେଡିସିନର କିଛି ପ୍ରଭାବ ପଡୁଛି। କିନ୍ତୁ ସେ ମେଡିସିନର ପେନ୍ ପାଇଁ ଯାହା କିଛି ଦେଇଥିଲେ, ଯାହା ତାପରେ ମେଡିସିନ ସବୁ ଲେଖିଲେ। ସେ ମା ଜଣକ ସେ ନାମରେ ମସଗୁଲ ହେଇଗଲେ। ସବୁଦିନ ସକାଳୁ ଉଠି ଘଣ୍ଟାଏ ନାମ କରିବା, ଇଷ୍ଟବୁଦ୍ଧି କରିବା ନିଖୁଣ ଭାବରେ କଲେ। ଅକ୍ଟୋବର ମାସ ଆମେ ସେ ଆଶ୍ରମ ଯିବାକୁ ଚାହିଁଲେ, ଆମେ ସେତେବେଳେ ଲୋକାଲ ଟ୍ରେନରେ ବହୁ ଲୋକଙ୍କୁ ନେଇକି ଯାଉ। ଲୋକାଲ ଟ୍ରେନରେ ଯିବା ଯୋଉ କଷ୍ଟ, ମୁଁ କହିଲି ଆପଣ ଡକ୍ଟରଙ୍କର ପରମିଶନ ନିଅନ୍ତୁ, ଆପଣ ଏ ଅବସ୍ଥାରେ କେମିତି ଯିବେ? ନା ମୁଁ ଯାହାଙ୍କ ଯୋଗୁଁ ସୁସ୍ଥ ଆଡ଼କୁ ଯାଉଛି ମୁଁ ତାଙ୍କୁ ଟିକେ ଦର୍ଶନ କରିବି। ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଦର୍ଶନ କଲେ। ପରମ ପିତା ଜାଣନ୍ତି, ଆଚାର୍ଯ୍ୟ ଜାଣନ୍ତି, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଜାଣନ୍ତି, ସିଏ ବି ଜାଣନ୍ତି। ଯେତେବେଳେ ମାସକ ପରେ ପୁଣି ଗଲେ ଟ୍ରିଟମେଣ୍ଟକୁ 50% କ୍ୟାନ୍ସର କ୍ୟୁର, ସମ୍ପୂର୍ଣ୍ଣ କ୍ୟାନ୍ସର ମୁକ୍ତ ହେଲେ। 2013 ମସିହାରେ ତାଙ୍କୁ ଡକ୍ଟର ଏସିବି ମେଡିକାଲର ସମ୍ପୂର୍ଣ୍ଣ କ୍ୟାନ୍ସର କ୍ୟୁର ବୋଲି ତାଙ୍କୁ ଡିକ୍ଲାରେସନ ଦିଆଗଲା ଏବଂ ତାଙ୍କୁ ଗୋଟେ କନଫରେନ୍ସକୁ ଡକାଇକି ତାଙ୍କର ଇଏରେ ଯେ କ୍ୟାନ୍ସର କେମିତି କ୍ୟୁର ହେଲେ ସେ ବିଷୟରେ ଟିକେ ଇଏ କହି ଅବଶ୍ୟ ମା ଗଲେନି। ମୁଁ କହିଲି ଆପଣ ଯାଇଥିଲେ କଣ କହିଥାନ୍ତେ? ନା ମୁଁ ଠାକୁରଙ୍କ ଦୟାରୁ ହିଁ ଭଲ ହେଇଛି। ସେ ମା ଏବେ ବି ଜୀବିତ ଅଛନ୍ତି। ଯୋଉ 2002 ମସିହା ଯାହାଙ୍କୁ 2 ମାସ ପାଇଁ ଡକ୍ଟର ପ୍ରେସକ୍ରାଇବ କରିଥିଲେ ମୃତ୍ୟୁ ସହିତ ସଂଗ୍ରାମ କରି ମୃତ୍ୟୁ ନିଶ୍ଚିତ ତାଙ୍କର, ଟିଲ୍ ଦେନ୍ ଆଜି 2022, ଆ ଭିତରେ 20 ବର୍ଷ ଅତିକ୍ରମ ହେଲାଣି, ସୁସ୍ଥ ସବଳ, ପ୍ରତିଟି ସତ୍ସଙ୍ଗକୁ ସେ ଚାଲି ଚାଲି ଯାଆନ୍ତି। ସେ ମା ଜଣକ ତାଙ୍କ ପରିବାର ସମସ୍ତେ ସୁସ୍ଥ ହେଇ ଠାକୁରଙ୍କ ଘର ଏବଂ ଅତି ଆନନ୍ଦର ସହିତ ତାକୁ ପରିପାଳନ କରୁଛନ୍ତି। ଏଇଟା ତ ହଉଛି ମିରାକିଲ। ତାଙ୍କ କାମ କଲେ ସବୁ କିଛି ଜୀବନରେ ଘଟେ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ, ଜୟ ଗୁରୁ ଦାଦା।